ଟିକେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଡାକ୍ତରଙ୍କ ଏହି ଉଦ୍ବେଗ ଭରା ପୋଷ୍ଟକୁ। ବିଦ୍ୟୁତ ବିତରଣ କମ୍ପାନୀର ମନମାନି ଯୋଗୁଁ ଓଟି ଭିତରେ କେମିତି ଅସହାୟ ହୋଇପଡ଼ିଛନ୍ତି, ତାହା ସାମ୍ନାକୁ ଆଣିଛନ୍ତି ବଲାଙ୍ଗୀର ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାର ଡାକ୍ତର ଓଁକାର ହୋତା। ଏ ହେଉଛି ମେଡିକାଲର ମାତୃ ଓ ଶିଶୁ ବିଭାଗ। ବାହାରୁ ପୁରା ଚକାଚକ, ହେଲେ ଦାଉ ସାଧୁଛି ବିଦ୍ୟୁତ ବିଭାଗ। ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ବି ମନ ଇଚ୍ଛା ଲାଇନ୍ କାଟି ଦେଉଛି। ଲାଇନ୍ ଚାଲିଗଲେ ବିକଳ୍ପ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଏସି କିମ୍ବା ଓଟିରେ ଯନ୍ତ୍ରପାତି କାମ କରୁନାହିଁ, ଯାହା ବଡ଼ ବିପଦକୁ ଡାକି ଆଣିବାର ଆଶଙ୍କା ରହିଛି। ବଡ଼ କଥା, ଏ ହେଉଛି ଉଭୟ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଜିଲ୍ଲା ବଲାଙ୍ଗୀରର ଚିତ୍ର। ଦୁଇ ଦୁଇ ବିଭାଗୀୟ ମନ୍ତ୍ରୀ ଥାଇ ବି ରୋଗୀଙ୍କ ସହ ଖେଳ ଚାଲିଛି।
ଦେଖନ୍ତୁ, ଆମର ମାତୃ ଶିଶୁ ଚିକିତ୍ସାଳୟ ଗୋଟେ ହେଉଛି ଜରୁରୀକାଳୀନ ସେବା ପ୍ରଦାନକାରୀ ଚିକିତ୍ସାଳୟ। ତ ପ୍ରଥମ କଥା ହେଉଛି, ଆମର ଟାଟା ପାୱାର ଟିଟିଲାଗଡ଼ର ମାନେ ନିରବିଚ୍ଛିନ୍ନ ବିଦ୍ୟୁତ ଏମାନେ ଦେଉନାହାନ୍ତି। ଟିକିଏ ପବନ ହେଲା, ହଠାତ୍ ଲାଇଟ୍ଟା କାଟି
24 घंटा रहता है। कल जैसे हवा चल रहा था, बारिश हुआ, वज्रपात हो रहा था, इसी वजह से आधा घंटा शायद नहीं था ना।
ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଗତକାଲି 4 ଜଣ ପ୍ରସୂତିଙ୍କ ଅସ୍ତ୍ରୋପଚାର ହେବାର ଥିଲା। ଓଟିରେ ନିଶ୍ଚେତକ ଦେଇ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ ହେଉଥିବା ବେଳେ 8 ଥର ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳିଥିଲା। ଏପରିକି ବିଦ୍ୟୁତ ବିଭାଗର ଅଧିକାରୀମାନେ ମଧ୍ୟ ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଗୁଆ ସୂଚନା ନ ଦେଇ କଟାଯାଉଛି ଲାଇନ୍? ବିଦ୍ୟୁତ ବିଭାଗର ଏପରି ମନମାନି କାହିଁକି? ବିଦ୍ୟୁତ କଟିଲେ ଅସ୍ତ୍ରୋପଚାର ମେସିନ୍ ଚାଲିବା ପାଇଁ କାହିଁକି କରାଯାଇନି ବ୍ୟବସ୍ଥା? ରୋଗୀଙ୍କ ଜୀବନ ସହ କାହିଁକି ଖେଳ ଖେଳୁଛି ବିଦ୍ୟୁତ ବିଭାଗ?
ରାତି ଟାଟା ପାୱାର କାଟି ଦେଉଛେ 2 ଘଣ୍ଟା, 3 ଘଣ୍ଟା। ମେନ୍ କଥା ହେଲା, ଏଡ଼େ ବଡ଼ ହସ୍ପିଟାଲ ଅଛେ, ଏ ଜାଗାରେ ଏଡ଼େ ବଡ଼ ଡିଜି ଲାଗବାର କଥା, ଲାଇଟ୍ ଗଲା ପରେ ଡିଜି ଆସିବାର କଥା, ଲାଇଟ୍ ଜଲବାର କଥା, ଟୋଟାଲି ନାହିଁ। ଏତେ ବଡ଼ ପେସେଣ୍ଟ ମାନେ ଡେଲିଭରି ପେସେଣ୍ଟ ଆଉଛନ୍, ଅପରେସନ୍ ରଖୁଛନ୍, ଛୁଆମାନେ ରହୁଛନ୍, ମଛଡ଼ ଚବେ ହଉଛନ୍ ବି, ଫେର୍ ବି ଡିଜି ଲାଇଟ୍ ନାଇଁ ଚଲାବା।
ବିଦ୍ୟୁତ ସରବରାହ ସଂସ୍ଥା ଯେନ୍ମାନେ ଦଉଛନ୍, ତାଙ୍କର ବି ଅବହେଳା ବହୁତ ସମୟରେ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ଯେତେବେଳେ ପ୍ରସୂତିମାନଙ୍କର ଅପରେସନ୍ କରିବାକୁ ପଡ଼ୁଛେ, ସେହି ସମୟରେ ବି ବିଦ୍ୟୁତ ସରବରାହ ପ୍ରାୟ ବନ୍ଦ ରହୁଛି ଏବଂ ତାର ବ୍ୟାକଅପ୍ ପାଇଁ ପୁରା ଯେତେ ସୁବିଧା ଦରକାର ସେତିକି ବ୍ୟବସ୍ଥା ନାଇଁ ନ ଏ ପ୍ରକାର ଜଣାପଡ଼ୁଛି।
ଟାଟା ପାୱାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସରକାରୀ ଡାକ୍ତରଖାନାରେ ପ୍ରସୂତିମାନଙ୍କର ଚିକିତ୍ସାରେ ଗୁରୁତର ତ୍ରୁଟି ଦେଖାଯାଉଛି। ଟିଟିଲାଗଡ଼ ସରକାରୀ ଡାକ୍ତରଖାନା ପରିସରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।